ବନ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ହେଲେ ସୁରକ୍ଷିତ ରହିବ ଜଳ, ଜୀବନ ଓ ଜୀବିକା। ଗ୍ରୀନ ମେମୋରୀ କ୍ୟାମ୍ପେନ୍ ତରଫରୁ ବେଜିଡିହିରେ ତମ ବନ ମହୋତ୍ସବ ପାଳିତ, ରୁ ଅଧିକ ସିଡ୍ ବଲ୍ ରୋପଣ। ଜଳ, ଜମି, ଜଙ୍ଗଲ, ଜନ ଓ ଜନ୍ତୁ ପ୍ରକୃତିର ଅମୂଲ୍ୟ ସମ୍ପଦ ଏବଂ ମାନବ ସଭ୍ୟତାର ମୂଳ ଆଧାର। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ କ୍ଷୟ, ବୈଶ୍ୱିକ ଉତ୍ତାପ ବୃଦ୍ଧି ଓ ଜୈବ ବିବିଧତାର ଅବକ୍ଷୟ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ବୃକ୍ଷରୋପଣ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ସବୁଜ, ସୁସ୍ଥ ଓ ସୁରକ୍ଷିତ ପୃଥିବୀ ଗଢ଼ିବାର ସାମୂହିକ ସଂକଳ୍ପ। ଏହି ଉଦ୍ଦେଶ୍ୟକୁ ନେଇ ତମ ବନ ମହୋତ୍ସବ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ଗ୍ରୀନ ମେମୋରୀ କ୍ୟାମ୍ପେନ୍ ତରଫରୁ ସୁନ୍ଦରଗଡ଼ ସଦର ବ୍ଲକର ବେଜିଡିହି ଗ୍ରାମରେ ଏକ ସଚେତନତା ସଭା, ବୃକ୍ଷରୋପଣ ଓ ସିଡ୍ ବଲ୍ ରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁନ୍ଦରଗଡ଼ ସଦର ବନାଞ୍ଚଳର ଟିମ୍ ଲିଡର ପ୍ରତାପ ଛୁରିଆ ସଭା ପରିଚାଳନା କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବିନା 2 ମାଧ୍ୟମରେ ବିଭିନ୍ନ ଜୀବିକାଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଜଙ୍ଗଲ ଉପରେ ଲୋକଙ୍କ ନିର୍ଭରଶୀଳତା କିପରି ହ୍ରାସ ପାଉଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ବରିଷ୍ଠ ପରିବେଶବିତ୍, ଗ୍ରୀନ ମେମୋରିର ପ୍ରତିଷ୍ଠାତା ତଥା ସେବକର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦିଗାମ୍ବର ଉପାଧ୍ୟାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲହଣ୍ଡାବୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜକିଶୋରୀ ଏକ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବନ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ହେଲେ ହିଁ ପ୍ରକୃତିର ସନ୍ତୁଳନ ବଜାୟ ରହିବ ଏବଂ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି ହେବ। ଏହି ଅବସରରେ ପରିବେଶବିତ୍ ଦିଗାମ୍ବର ଉପାଧ୍ୟାୟ କହିଥିଲେ, ବନ ଓ ବନ୍ୟଜନ୍ତୁ ହେଉଛନ୍ତି ଜଳ, ଜୀବନ, ଜୀବିକା, ଜୈବ ବିବିଧତା ଓ ପ୍ରାକୃତିକ ସନ୍ତୁଳନର ମୂଳ ଆଧାର। କେବଳ ଗଛ ଲଗାଇବା ନୁହେଁ, ବରଂ ଲଗାଯାଇଥିବା ପ୍ରତ୍ୟେକ ଗଛର ସୁରକ୍ଷା, ଜଙ୍ଗଲକୁ ଅଗ୍ନିକାଣ୍ଡରୁ ରକ୍ଷା କରିବା ଓ ବନ୍ୟଜନ୍ତୁଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ଗଢ଼ି ତୋଳିବା ଆଜିର ସମୟର ସବୁଠାରୁ ବଡ଼ ଆବଶ୍ୟକତା। ସେ ଆହୁରି କହିଥିଲେ ଯେ ଗ୍ରୀନ ମେମୋରୀ କ୍ୟାମ୍ପେନ୍ ମାଧ୍ୟମରେ ପ୍ରତ୍ୟେକ ସ୍ମରଣୀୟ ଅବସରକୁ ବୃକ୍ଷରୋପଣ ସହ ଯୋଡ଼ିବା ଏବଂ ଶିଶୁମାନଙ୍କୁ ପ୍ରକୃତି ସହ ସଂଯୋଗ କରିବା ଦ୍ୱାରା ଏକ ସବୁଜ ସଂସ୍କୃତିର ବିକାଶ ସମ୍ଭବ। କାର୍ଯ୍ୟକ୍ରମ ଅବସରରେ ବେଜିଡିହି ବିଦ୍ୟାଳୟ ପ୍ରାଙ୍ଗଣ ଓ ଫୁଟବଲ ପଡ଼ିଆର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିବା ବେଳେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଖାଦ୍ୟ ଉତ୍ସ ବୃଦ୍ଧି ଲକ୍ଷ୍ୟରେ ପଣସ, ଆମ୍ବ, ଜାମୁକୋଳି ଆଦିର ରୁ ଅଧିକ ସିଡ୍ ବଲ୍ ରୋପଣ କରାଯାଇଥିଲା। ଶେଷରେ ସମସ୍ତ ଉପସ୍ଥିତ ବ୍ୟକ୍ତି "ବନ ବଞ୍ଚିଲେ ବନ୍ୟଜନ୍ତୁ ବଞ୍ଚିବେ, ବନ୍ୟଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ" ବାର୍ତ୍ତାକୁ ନେଇ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସହ ଲଗାଯାଇଥିବା ପ୍ରତ୍ୟେକ ଚାରାର ଯତ୍ନ ନେବା ପାଇଁ ସଂକଳ୍ପ ନେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବେଜିଡିହି ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନଙ୍କ ସହ ସେବକର ମିତ୍ରଭାନୁ ମାହାର, ଦେବାଶିଷ ସେଠୀ ଓ ସ୍ନିଗ୍ଧାରାଣୀ ମହାକୁଳ ପରିଚାଳନା କରିଥିଲେ।